ବନ୍ଧୁଗଣ, ଆଜି ଆମେ ଜାଣିବା ଆପେଣ୍ଡିସାଇଟ୍ସ ହୋମ୍ ରେମେଡିଜ୍ ବିଷୟରେ। ଆମ ଖରାପ ଲାଇଫଷ୍ଟାଇଲ ଏବଂ ଭୁଲ ଖାଦ୍ୟପେୟ ଏମିତି ରୋଗକୁ ବଢ଼େଇଥାଏ, ଯାହା ବହୁତ କମ୍ ଲୋକ ଭୋଗିଥାନ୍ତି। ସେମିତି ଏକ ରୋଗ ଅଟେ ଆପେଣ୍ଡିକ୍ସ। ଅପେଣ୍ଡିକ୍ସ ଆମ ପେଟର ଅନ୍ତଃଗୁଚ୍ଛ ମଧ୍ୟରେ ଥିବା 3.5 ଇଞ୍ଚ ଲମ୍ବର ଏକ ଟ୍ୟୁବ୍ ଅଟେ। ଏହି ଟ୍ୟୁବ୍ ପେଟର ସମ୍ପୂର୍ଣ୍ଣ ତଳ ଭାଗରେ ଥାଏ। ଆପେଣ୍ଡିସାଇଟ୍ସରେ ଯେବେ ଇନଫେକ୍ସନ ହୋଇଥାଏ, ତେବେ ତାହା ଫୁଲିଯାଏ ଏବଂ ତାହା ଜ୍ୱଳନ ଉତ୍ପନ୍ନ କରି କଷ୍ଟ ପହଞ୍ଚାଇଥାଏ। ଅପେଣ୍ଡିକ୍ସ ଯେତେ ଅଧିକ ଫୁଲିଥାଏ, ସେତେ ଅଧିକ ଆପଣଙ୍କୁ କଷ୍ଟ ହେବାକୁ ଲାଗେ। ବେଳେବେଳେ ସ୍ଥିତି ଏତେ ଅଧିକ ଗମ୍ଭୀର ହୋଇଯାଏ ଯେ ଅପେଣ୍ଡିକ୍ସ ଫାଟିଯାଏ, ଯାହାଫଳରେ ତୁରନ୍ତ ଆପଣଙ୍କୁ ସର୍ଜରୀ କରିବାକୁ ପଡ଼ିଥାଏ। ଅପେଣ୍ଡିକ୍ସର ଏହି ରୋଗ ବହୁତ କମ୍ ଲୋକଙ୍କୁ ହୋଇଥାଏ, କିନ୍ତୁ ଯାହାକୁ ବି ହୁଏ, ତାକୁ କଷ୍ଟରେ ଜୀବନ ବାହାରିଯିବା ଭଳି ଲାଗେ। ଯଦି ଅପେଣ୍ଡିକ୍ସ ପାଇଁ ଆପଣ ମଧ୍ୟ ସେମିତି ଯନ୍ତ୍ରଣା ଅନୁଭବ କରୁଛନ୍ତି, ସେହି କଷ୍ଟରୁ ମୁକ୍ତି ପାଇବା ପାଇଁ ଆଜି ମୁଁ ଆପଣଙ୍କୁ ଏକ ସହଜ ଘରୋଇ ଉପଚାରଟିଏ କହିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ କରିବୁ, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଆପେଣ୍ଡିସାଇଟ୍ସ ବା ଓଡ଼ିଆରେ ଯାହାକୁ ଆମେ ଅନ୍ତଃଗୁଚ୍ଛ ପ୍ରଦାହ କହିଥାଉଁ, ତାହାକୁ ଦୂର କରିବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ବଉଳ ପତ୍ର। ବନ୍ଧୁଗଣ, ବଉଳ ପତ୍ର ଆପଣଙ୍କୁ ଅଧିକାଂଶ ସମୟରେ ରାସ୍ତା କଡ଼ରେ କିମ୍ବା ଅଧିକାଂଶ ଲୋକଙ୍କ ବାଡ଼ି ଘରେ ଏହା ମିଳିଯାଏ। ବନ୍ଧୁଗଣ, ଆପଣ ବଉଳ କୋଳି ଖାଇଥିବେ, କିନ୍ତୁ ବଉଳ ପତ୍ରର ଆପଣ ଉପକାରିତା ବିଷୟରେ ଜାଣିନଥିବେ। ବଉଳ କୋଳି ଏମିତି ପ୍ରକାରର ହୋଇଥାଏ, ଯାହା ପାଚିଗଲା ପରେ ପ୍ରାୟତଃ ଅରେଞ୍ଜ କଲର ଦେଖାଯାଏ, ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ବଉଳ କୋଳି ଅଧିକାଂଶ ଲୋକ ଖାଉଥିବେ, କିନ୍ତୁ ବହୁତ କମ ଲୋକଙ୍କୁ ବଉଳ ପତ୍ରର ଉପକାରିତା ବିଷୟରେ ଜଣାଥିବ। ଦେଖନ୍ତୁ, ମୁଁ ଏଠାରେ କିଛି ବଉଳ ପତ୍ର ସଂଗ୍ରହ କରିଅଛି। ବଉଳ ପତ୍ର ଆୟୁର୍ବେଦୀୟ ଗୁଣରେ ଭରପୁର ହୋଇଥାଏ ଏବଂ ଏହା ଆପଣଙ୍କର ଆପେଣ୍ଡିସାଇଟ୍ସ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏକ ରାମବାଣ ଘରୋଇ ଉପଚାର ଅଟେ। ସେଥିପାଇଁ ଆପଣ ପ୍ରଥମେ ଅଳ୍ପ ବଉଳ ପତ୍ର ସଂଗ୍ରହ କରନ୍ତୁ। ଦେଖନ୍ତୁ, ଏଠାରେ ମୁଁ 20ରୁ 30ଟି ବଉଳ ପତ୍ର ସଂଗ୍ରହ କରିଅଛି ଏବଂ ତାହାକୁ ପାଣିରେ ଭଲ ଭାବେ ଧୋଇ ଦେଇଛି। ତାପରେ ଆପଣ ଏକ ପାତ୍ରରେ ଅଧା ଲିଟର ପାଣି ଗ୍ୟାସରେ ବସାନ୍ତୁ। ଏବେ ସେଥିରେ ଆପଣ 20ରୁ 30ଟି ବଉଳ ପତ୍ରକୁ ପକାନ୍ତୁ ଏବଂ ପକେଇ ସେହି ପାଣିକୁ ଫୁଟାନ୍ତୁ। ପାଣିକୁ ସେତେ ପର୍ଯ୍ୟନ୍ତ ଫୁଟାନ୍ତୁ, ଯେତେ ପର୍ଯ୍ୟନ୍ତ ପାଣି ଫୁଟି ଫୁଟି 250 ml ନ ହୋଇଯିବ, ସେତେ ପର୍ଯ୍ୟନ୍ତ ଆପଣ ପାଣିକୁ ଫୁଟାନ୍ତୁ। ପାଣି ଯେତେବେଳେ ଆପଣଙ୍କର ଭଲ ଭାବରେ ଫୁଟିଯିବ ବା ପାଣି ଯେତେବେଳେ ଆପଣଙ୍କର ଭଲ ଭାବରେ ମରିଯିବ, ତାପରେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହି ପାଣିକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ବନ୍ଧୁଗଣ, ଏହି ରେମେଡିକୁ ବନେଇବା ପାଇଁ ଯଦି ଆପଣ ଷ୍ଟିଲ୍ ବାସନର ପ୍ରୟୋଗ ନ କରି ବଉଳ ପତ୍ରକୁ ମାଟି ହାଣ୍ଡିରେ ଫୁଟେଇବେ, ତେବେ ତାହା ଆପଣଙ୍କ ଆପେଣ୍ଡିସାଇଟ୍ସ ପାଇଁ ବହୁତ ଅଧିକ ଲାଭଦାୟକ ହେବ। ସେଥିପାଇଁ ଚେଷ୍ଟା କରନ୍ତୁ ମାଟି ହାଣ୍ଡି ପାଣିରେ ବଉଳ ପତ୍ରକୁ ଫୁଟେଇବା ପାଇଁ। ଦେଖନ୍ତୁ, ଆମ ପାଣି ଥଣ୍ଡା ହୋଇଗଲା। ଏବେ ଆମେ ଏହାକୁ ଏକ ଗ୍ଲାସକୁ ଛାଣି ନେବା। ଦେଖନ୍ତୁ, ଆମର ଏବେ ବଉଳ ପତ୍ର ପାଣି ବନି ପ୍ରସ୍ତୁତ। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ସୈନ୍ଧବ ଲବଣ। ବନ୍ଧୁଗଣ, ସୈନ୍ଧବ ଲବଣ ଆପଣଙ୍କୁ କୌଣସି ବି ପୁଟୁଳି ବଣିଆ ଦୋକାନରୁ କିମ୍ବା ଗ୍ରୋସରୀ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ମୁଁ ପ୍ରତ୍ୟେକ ଭିଡ଼ିଓରେ କହିଛି, ସୈନ୍ଧବ ଲବଣର ସର୍ବଦା ଆପଣ ପ୍ରୟୋଗ କରନ୍ତୁ। ସୈନ୍ଧବ ଲବଣ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଆପେଣ୍ଡିସାଇଟ୍ସକୁ ଭଲ କରିବା ପାଇଁ ଆଜିର ଏହି ହୋମ୍ ରେମେଡିରେ ଆମେ ଚିମୁଟାଏ ସୈନ୍ଧବ ଲୁଣ ମିଶାଇଲେ। ତାପରେ ଆପଣଙ୍କୁ ଏଥିପାଇଁ ଶେଷ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଲୌହ ଭସ୍ମ। ବନ୍ଧୁଗଣ, ଲୌହ ଭସ୍ମ ଆପଣଙ୍କୁ କୌଣସି ବି ପୋଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ଲୌହ ଭସ୍ମ ଯାହା ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଅଧିକ ଚମତ୍କାରୀ ହୋଇଥାଏ। ଆପଣ ଏଥିରେ ଚିମୁଟାରୁ ଆହୁରି କମ୍ ଲୌହ ଭସ୍ମ ମିଶାନ୍ତୁ ଏବଂ ଏହି ସମସ୍ତ ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ବନ୍ଧୁଗଣ, ଆପଣଙ୍କର ଆପେଣ୍ଡିସାଇଟ୍ସ ଭଳି ସମସ୍ୟାକୁ ଶେଷ କରିବା ପାଇଁ ଆଜିର ଏହି ହୋମ୍ ରେମେଡି ବନି ପ୍ରସ୍ତୁତ। ତେବେ ଏବେ ଜାଣି ନିଅନ୍ତୁ ଆପଣ ଏହାର ସେବନ କିପରି କରିବେ। ବନ୍ଧୁଗଣ, ଆପେଣ୍ଡିସାଇଟ୍ସ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହି ରେମେଡିକୁ ସକାଳୁ ବନାନ୍ତୁ ଏବଂ ଖାଲି ପେଟରେ ପ୍ରତିଦିନ ଆପଣ ଏହାର ସେବନ କରନ୍ତୁ। ବନ୍ଧୁଗଣ, ଏହି ଔଷଧକୁ ପ୍ରତିଦିନ ତିଆରି କରି 7 ଦିନ ବା 14 ଦିନ କଣ୍ଟିନ୍ୟୁ ପିଅନ୍ତୁ। ଦେଖିବେ, ଆପଣଙ୍କର ଆପେଣ୍ଡିସାଇଟ୍ସ ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ ଏବଂ ଯଦି ଆପେଣ୍ଡିସାଇଟ୍ସ କାରଣରୁ ଆପଣଙ୍କୁ ବହୁତ ଅଧିକ କଷ୍ଟ ହେଉଅଛି, ତେବେ ତାହା ମଧ୍ୟ ଭଲ ହେବ ବା ସେଥିରୁ ଆପଣଙ୍କୁ ବହୁତ ଆରାମ ମିଳିବ। ଆଜିର ଏହି ହୋମ୍ ରେମେଡିକୁ ଆପଣଙ୍କର ଆପେଣ୍ଡିସାଇଟ୍ସ ଭଲ କରିବା ପାଇଁ ନିହାତି ଟ୍ରାଏ କରନ୍ତୁ। ଏହା ଏକ ଚମତ୍କାରୀ ରାମବାଣ ଘରୋଇ ଉପଚାର ଅଟେ, ଯାହା ଆପଣ ବହୁତ ସହଜରେ ଘରେ ବନେଇ ପାରିବେ ଏବଂ ଆପଣଙ୍କୁ କୌଣସି ବି ସର୍ଜରୀ କରିବାର ଆବଶ୍ୟକତା ପଡ଼ିବ ନାହିଁ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଛୋଟ ହୋମ୍ ରେମେଡିକୁ ଆପଣ ନିଜର ଆପେଣ୍ଡିସାଇଟ୍ସ ଭଳି ସମସ୍ୟାରୁ ସବୁଦିନ ପାଇଁ ମୁକ୍ତି ପାଇପାରିବେ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।